ରାୟଗଡ଼ା ଜିଲ୍ଲା ହେବ ମାଓ ମୁକ୍ତ। ଆଉ 12 ଜଣ ମାଓବାଦୀ ଅଛନ୍ତି। ପ୍ରେସମିଟ୍ କରି ଏନେଇ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ମାଲକାନଗିରି, କୋରାପୁଟ ଏବଂ ବୌଦ୍ଧ ଜିଲ୍ଲା ମାଓମୁକ୍ତ ହୋଇସାରିଛି। ଗତକାଲି ଓଡ଼ିଶା ପୋଲିସ ନିକଟରେ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ସେମାନଙ୍କ ମଧ୍ୟରେ ବାସୁଧାରା, ଘୁମୁସର, ନାଗାବଳୀ ଡିଭିଜନର ଦୁଇ ହାର୍ଡକୋର ମାଓବାଦୀ ନିଖିଳ ଏବଂ ଇନ୍ଦୁ ଅଛନ୍ତି। ମାଓ ଦମ୍ପତି ନିଖିଳ ଏବଂ ଇନ୍ଦୁଙ୍କ ମୁଣ୍ଡ ଉପରେ 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଆତ୍ମସମର୍ପଣ କରିଥିବା ମାଓବାଦୀ ଦୁଇଟି AK-47, ପାଞ୍ଚଟି SLR, ଗୋଟିଏ ଷ୍ଟେନ୍ ଗନ୍, ଗୋଟିଏ ଇନସାସ୍ ରାଇଫଲ ସହିତ ଅଫୁଟା ଗୁଳି ମଧ୍ୟ ହସ୍ତାନ୍ତର କରିଛନ୍ତି। ଏମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା କହିଛନ୍ତି। ଆଗକୁ ଜଳ, ଜମି ଏବଂ ଜଙ୍ଗଲ ସୁରକ୍ଷା ପାଇଁ ଏମାନେ କାମ କରିବେ, ଏକଥା କହିଛନ୍ତି।
ମୋଟ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ଦିନ। ଆମର ସବୁବେଳେ ଆମେ କହି ଆସିଛୁ ଯେ ଆମର ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ମାଓବାଦୀଙ୍କୁ ଆମେ ସବୁବେଳେ ଅପିଲ କରୁଛୁ ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସରେଣ୍ଡର ପଲିସି ଅନୁସାରେ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ। ଆଉ ପୁଣି ଯେଉଁ ମାଓବାଦୀମାନେ ଏବେ ବି ହିଂସା ପଥରେ ରହିଛନ୍ତି, ସେମାନଙ୍କୁ ଆମର ଅପିଲ, ସେମାନେ ହିଂସା ଛାଡ଼ନ୍ତୁ, ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ଆଉ ଖାସ କରିକି ଆଜି ଯେଉଁ ମାଓବାଦୀମାନେ ସରେଣ୍ଡର କଲେ, ସେଥିରେ ଦୁଇ ଜଣ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ନିଖିଲ ଏବଂ ଇନ୍ଦୁ। ତେଣୁ ସେମାନେ ସରେଣ୍ଡର କରିବା ପରେ ମାଓଇଷ୍ଟ ଅର୍ଗାନାଇଜେସନ୍ ଆହୁରି ଦୁର୍ବଳ ହୋଇପଡ଼ିଛି। ଓଡ଼ିଶାରେ ବର୍ତ୍ତମାନ କେବଳ ତିନି ଚାରିଟି ଜିଲ୍ଲା, ଆମର ଯେଉଁ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିର ଯେଉଁ ବର୍ଡ଼ରିଂ ଏରିଆ ଏବଂ ବଲାଙ୍ଗୀର, ଏମିତି ମୋଟ ପାଖାପାଖି ଆଉ 30ରୁ 35 ନକ୍ସଲ ରହିଛନ୍ତି। ଆଗାମୀ ଦିନରେ ଆମର ଅପରେସନ୍ ଆହୁରି ଆମେ ଦୃଢ଼ କରିବୁ। ଆମର ଯେଉଁ BSF ବାହିନୀ ରହିଛି, CRPF ରହିଛି, SOG, DVF, ସମସ୍ତେ ମିଶି ଆମେ ଏହି ଅପରେସନକୁ ଆହୁରି ଜୋରଦାର କରିବୁ। ଯେଉଁ ଆମର ମାନନୀୟ ଗୃହମନ୍ତ୍ରୀଙ୍କର ଟାର୍ଗେଟ୍ ରହିଛି ଯେ ମାର୍ଚ୍ଚ 31 ସୁଦ୍ଧା ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବୁ, ସେଇଟା ଆମର କମିଟମେଣ୍ଟ ଏବେ ବି ରହିଛି ଏବଂ ମୁଁ ଦୃଢ଼ ଆଶାବାଦୀ ଯେ ତା ଆଗରୁ ଆମେ ସରେଇ ପାରିବୁ।